ଆଜି ସର୍କିଟ ହାଉସଠାରେ ବିଜେପି ପକ୍ଷରୁ ବଜେଟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମ୍ବୋଧିତ କରିଥିଲେ। ଓଡ଼ିଶାର ବିଜେପିର ପ୍ରଥମ ସରକାର ରାଜ୍ୟରେ ଏକ ନୂତନ ରାଜନୈତିକ ସଂସ୍କୃତି ପ୍ରତିଷ୍ଠା କରିଛି। ନିର୍ବାଚନ ସଂକଳ୍ପ ପତ୍ରରେ ବିଜେପି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ପ୍ରାୟ ସମସ୍ତ ପ୍ରତିଶ୍ରୁତି ପୂରଣ କରିବା ପାଇଁ ପ୍ରଥମ ବଜେଟରେ ହିଁ ବ୍ୟୟ ବରାଦ କରି ବିଜେପି ଏକ ନୂତନ ପରମ୍ପରା ସୃଷ୍ଟି କରିଛି। ଆଗରୁ ବିଜେଡି କେବଳ ପ୍ରତିଶ୍ରୁତି ଦେଇ ପୂରଣ ନକରି ଭୁଲି ଯାଉଥିଲା ବୋଲି କହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଓଡ଼ିଶାରେ ବିକାଶ ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ, ଯାହା ଚଳିତ ବଜେଟରେ ପ୍ରତିଫଳିତ ହୋଇଛି। ନୂଆ ସରକାରର ପ୍ରଥମ ବଜେଟ ବିକଶିତ ଓଡ଼ିଶାର ମୂଳଦୁଆ ସ୍ଥାପନ କରିଲା। ବିଜେପି ସରକାରର ପ୍ରଥମ ବଜେଟ ଓଡ଼ିଶା ପାଇଁ ବେଶ ଗୁରୁତ୍ୱ ବହନ କରିଛି। ଏହି ବଜେଟରେ ସମାଜର ଚାରିଟି ବର୍ଗ ଯଥା ଗରିବ, ମହିଳା, ଯୁବକ ଓ କୃଷକ ବିକାଶ ପାଇଁ ଗୁରୁତ୍ୱ ବହନ କରିଛି। ବିଜେପିର ସଂକଳ୍ପ ପତ୍ରରେ ଥିବା ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳି, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଓ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲା ସାଧାରଣ ସଂଯୋଜକ ଶ୍ରୀନିବାସ ପ୍ରଧାନ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଉଭୟ ବଜେଟର ଗୋଟେ ସମାନ ଦିଗ ଅଛି। ଏ ହେଉଛି ବଜେଟ ଜନ ଆଧାରିତ ବଜେଟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି ଏକ କ୍ରାନ୍ତିକାରୀ ବଜେଟ ଆଗତ ହେଇଛି। କେନ୍ଦ୍ର ସରକାର ମଧ୍ୟ ଯେଉଁ ବଜେଟ ଆଗତ କରିଛନ୍ତି, ଇଏ ସର୍ବସମାବେଶୀ। ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ମହିଳା, ଗରିବ ସମସ୍ତଙ୍କର କଲ୍ୟାଣ ପାଇଁ ଏ ବଜେଟରେ ସର୍ବାଧିକ ଉଦ୍ୟମ କରାଯାଇଛି। ଜନ ଆକାଂକ୍ଷାର ଗୋଟେ ପ୍ରତିଫଳନ। ଏଇ ବଜେଟରେ ଗୋଟେ ପ୍ରକାରରେ ରୋଜଗାର, କୌଶଳ ପ୍ରଶିକ୍ଷଣ, ଏମ୍ଏସ୍ଏମ୍ଇ ଏବଂ ମଧ୍ୟମ ବର୍ଗ, ଏ ଚାରୋଟି ବିଷୟ ଉପରେ ବିଶେଷ ଫୋକସ୍ କରାଯାଇଛି। ଏ ବଜେଟ ଲୋକଙ୍କ ଭିତରେ ଆତ୍ମବିଶ୍ୱାସର ସୃଷ୍ଟି କରିଛି। କନଫିଡେନ୍ସ ଲେଭେଲ ଦେଶର ବଢ଼ିଯାଇଛି। କେନ୍ଦ୍ର ସରକାର ଯେଉଁ ବଜେଟ ଆଗତ କରିଛନ୍ତି, ସେଥିରେ ଚାରୋଟି ପ୍ରମୁଖ ବିନ୍ଦୁ ଗରିବ, ମହିଳା, ଯୁବକ ଏବଂ ଅନ୍ନଦାତା ବା କୃଷକ, ଏମାନଙ୍କ ଉପରେ ଗତ ଇଣ୍ଟରିମ୍ ବଜେଟରେ ବି ଗୁରୁତ୍ୱ ଥିଲା, ଏଥର ମଧ୍ୟ ଗୁରୁତ୍ୱ ଅଛି। କୃଷିରେ ଉତ୍ପାଦନଶୀଳତା ଏବଂ ଅନୁକୂଳନୀୟତା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ରୋଜଗାର ଏବଂ କୌଶଳ ପ୍ରଶିକ୍ଷଣ ପାଇଁ ଗତ ଥର ଯାହା ଥିଲା, ଏଥର ତାଠୁ ଅଧିକ ବ୍ୟବସ୍ଥା କରାଯାଇଛି। ସମାବେଶୀ ମାନବ ସଂସାଧନ ବିକାଶ ଏବଂ ସାମାଜିକ ନ୍ୟାୟ ପାଇଁ ବହୁତ ଗୁରୁତ୍ୱ ଦିଆଯାଇଛି। ବିନିର୍ମାଣ ଆଉ ସେବା ଆଉ ସଂରଚନା ଆଉ ସେବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସହରୀ ବିକାଶ କ୍ଷେତ୍ରରେ ଏଥର ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଫପିଓ ଅଧିକ ମାତ୍ରାରେ କରିବା ସୁବିଧା ଦିଆଯାଇଛି ଏବଂ ସେଠି କୋଅପରେଟିଭ ଆଉ ଷ୍ଟାର୍ଟଅପ୍ର ବିକାଶ ପାଇଁ ଅନେକ ଅଭିନବ କାମ କରାଯାଇଛି। ଔପଚାରିକ କ୍ଷେତ୍ରରେ ପ୍ରଥମ ରୋଜଗାର ଯେଉଁମାନଙ୍କୁ, ସେମାନଙ୍କୁ ପ୍ରତି ମାସ 15,000, ଏ ପ୍ରଥମ ମାସ 15,000 ଟଙ୍କାର ବ୍ୟବସ୍ଥା କରାଯାଇଛି। ନିଯୁକ୍ତିଦାତାଙ୍କ ପାଇଁ ଇପିଏଫ୍ଓ ଯେଉଁ 2 ବର୍ଷ ପାଇଁ ପ୍ରତ୍ୟେକ ଶ୍ରମିକ।